ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଚିତ୍ରାଙ୍କନ। ଆସ ପ୍ରଥମେ ଚିତ୍ର ଅଙ୍କନ କରିବାର କିଛି ନିୟମ ଜାଣିବା। ଯେଉଁ ଚିତ୍ର ଅଙ୍କନ କରାଯିବ ତା'ର ପରିକଳ୍ପନା ନିଜ ମନ ଭିତରେ ରହିବା ଉଚିତ। ଦ୍ୱିତୀୟ, ଚିତ୍ର ଅଙ୍କନ କଲା ସମୟରେ ପ୍ରଥମେ ହାଲକା ରୂପେ ଅଙ୍କନ କରି ତାପରେ ଆବଶ୍ୟକ ସ୍ଥାନରେ ଗାଢ଼ ରୂପ ଦେବା। 3, ସବୁବେଳେ ମୁନିଆ ପେନସିଲ୍ର ବ୍ୟବହାର କରିବା, ଯେପରିକି HB, 2B ଓ 4B pencil ବ୍ୟବହାର କଲେ ଭଲ। ଚିତ୍ରକୁ ଗାଢ଼ କରି ଅନାବଶ୍ୟକ ଗାର ଲିଭାଇ ଦେବା। 5, ଖାତାକୁ ସବୁବେଳେ ପରିଷ୍କାର ରଖିବା। ପରିଷ୍କାର ପରିଚ୍ଛନ୍ନତା ଚିତ୍ରାଙ୍କନର ପ୍ରଥମ ଅଙ୍ଗ। 6, ସବୁବେଳେ ନରମ ରବରର ବ୍ୟବହାର କରିବା। 7, ରବର ଯେତିକି କମ୍ ବ୍ୟବହାର ହେବ ସେଥିପ୍ରତି ଧ୍ୟାନ ଦେବା। 8, ସବୁବେଳେ ଚେଷ୍ଟା କରିବା ଚିତ୍ରରେ ବାସ୍ତବତା ଆଣିବା ପାଇଁ। 9, ଚିତ୍ରରେ କୌଣସି ମାପ ଥିଲେ ସ୍କେଲରେ ଆବଶ୍ୟକ ମାପ ଚିହ୍ନ ଦେଇ ତା ମଧ୍ୟରେ ପୂର୍ଣ୍ଣାଙ୍ଗ ଚିତ୍ରଟି କରିବା। 10, ପଞ୍ଚମ ଶ୍ରେଣୀରେ ପେନସିଲ୍ କିମ୍ବା ମହମ ରଙ୍ଗ ବ୍ୟବହାର କରିବା ଉଚିତ। ଆବଶ୍ୟକ ସ୍ଥଳେ ପାଣି ରଙ୍ଗ ବ୍ୟବହାର କରିପାରିଲେ ଭଲ। 11, ଚିତ୍ର ଅଙ୍କନ କରିବା ପାଇଁ ମନ ଭିତରେ ଆଗ୍ରହ ସୃଷ୍ଟି ହେବା ଆବଶ୍ୟକ, ତେବେ ଯାଇ ଆମେ ଠିକ୍ ଚିତ୍ରଟି ଅଙ୍କନ କରିପାରିବା। ଆଜି ଆମେ ଦୀପାଳି ଚିତ୍ରଟି କରିବା। ଏଠାରେ ଦେଖ, ଦୀପାଳି ଚିତ୍ରଟି ଅଛି, ଆକୁ ଦେଖି ଠିକ୍ ଭାବେ ଅଙ୍କନ କର। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।